ବାଲିଅନ୍ତା ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିଅନ୍ତା ବ୍ଲକ ସରକଣା ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପନିକଟରେ ଆୟୋଜିତ ବୁଥ୍ ସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଲେ ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ପକ୍ଷରୁ ବୁଥ୍ ସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ସମସ୍ୟା ବିଷୟରେ ସିଧାସଳଖ ଆଲୋଚନା କରିଥିଲେ। ସାଂସଦ ସରକଣା ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ 6 ଲକ୍ଷ ଟଙ୍କାର ପ୍ରକଳ୍ପ ନେଇ ଘୋଷଣା କରିଥିଲେ। ଆଗାମୀ ଦିନରେ ପ୍ରଦୀପ୍ତ ଛକରେ ଲାଇଟ୍, ବେରୋଜଗାର ହଟାଇବା ସହିତ ଜଳ ପ୍ରକଳ୍ପ କରିବାର ମୁଖ୍ୟ ଲକ୍ଷ୍ୟ ରହିଛି ବୋଲି ସାଂସଦ ସମସ୍ତଙ୍କୁ ଜଣାଇଥିଲେ। ବାଲିଅନ୍ତାରୁ ମଜେଶ ନାଥଙ୍କ ରିପୋର୍ଟ, ଏମ୍ ନିଉଜ୍ ଓଡ଼ିଶା ଟିଭି।